ପାଟଣାଗଡ଼ର ବିସ୍ଫୋରଣକୁ ନେଇ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ଏବଂ ତେଲୁଗୁ ମୁଭି ପାଟଣାଗଡ଼। ଆସନ୍ତୁ ଏବେ ଦେଖିବା ଏବଂ ଜାଣିବା କ'ଣ ପ୍ରସ୍ତୁତି ହେଉଛି ଏହି ମୁଭି ପାଇଁ, ଏକ୍ସକ୍ଲୁସିଭଲି କେବଳ ସିନେ କ୍ରିଟିକ୍ସରେ। କିଛି ଦିନ ପୂର୍ବେ ପାଟଣାଗଡ଼ରେ ହୋଇଥିବା ବିସ୍ଫୋରଣକୁ ଆଧାର କରି ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ନୂଆ ମୁଭି ପାଟଣାଗଡ଼। ହଁ ଆଜ୍ଞା, ଏହା ଏକ ରିଲ୍ କାହାଣୀ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ବାସ୍ତବ ଘଟଣା। ପୂର୍ବରୁ ଏହାର ନାମ ବୁଲେଟ୍ ରାଜା ରଖାଯାଇଥିବା ବେଳେ ଏବେ ବଦଳାଇ ପାଟଣାଗଡ଼ ରଖାଯାଇଛି। ଶ୍ରୀଧର ମାର୍ଥା ପ୍ରଯୋଜିତ ଏହି ମୁଭିର ନିର୍ଦ୍ଦେଶନା ଦାୟିତ୍ୱର ଭାରସାମ୍ୟ ସମ୍ଭାଳିଛନ୍ତି ରାକେଶ ଟକରିବାର ଏବଂ ମୁଖ୍ୟ କଥା ହେଉଛି କି ଏହି ମୁଭିରେ ନଜର ଆସିବେ ବଲିଉଡ଼ର ଅତୁଲ କୁଲକର୍ଣ୍ଣି, ଯିଏକି ଏକ ପୋଲିସ ଅଫିସରର କ୍ୟାରେକ୍ଟର ପ୍ଲେ କରୁଥିବାର ନଜର ଆସିବେ ଏବଂ ସେହିପରି ତାଙ୍କ ସହିତ ଅଭିନେତ୍ରୀ ଅଛନ୍ତି ଅନୁ ଚୌଧୁରୀ ଏବଂ ସାନା ଏବଂ ନେଗେଟିଭ୍ ରୋଲରେ ଆପଣ ଦେଖିବାକୁ ପାଇବେ ମନୋଜ ମିଶ୍ରଙ୍କୁ। ଏହି ମୁଭିରେ ଏମିତି ବି କିଛି କ୍ୟାରେକ୍ଟର ଅଛି, ଯିଏକି ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରିନି ସେ କ୍ୟାରେକ୍ଟରକୁ କିଏ ପ୍ଲେ କରିବ। ସେଥିପାଇଁ ନିକଟରେ ଭୁବନେଶ୍ୱର ସିଜେଲସ୍ ଡ୍ୟାନ୍ସ ଗ୍ରୁପ୍ ଅଫିସରେ ହୋଇଥିଲା ଏହି ମୁଭିର ସପୋର୍ଟିଂ ରୋଲ୍ ପାଇଁ କଳାକାର ଚୟନ ଏବଂ ଡାଇରେକ୍ଟର ରାକେଶ ଟକରିବାର ଖୋଜିଥିଲେ ତାଙ୍କ ମୁଭି ପାଇଁ ଶ୍ରେଷ୍ଠ କଳାକାର। ଏହି କଳାକାର ଚୟନ ପର୍ଯ୍ୟାୟରେ ମୁଖ୍ୟ ଜଜ୍ ଭାବେ ଉପସ୍ଥିତ ଥିଲେ ପ୍ରଡ୍ୟୁସର ଶ୍ରୀଧର ମାର୍ଥା ଏବଂ ଡାଇରେକ୍ଟର ରାକେଶ ଟକରିବାର ଏବଂ ଦୁଇ ଜଣ ମିଶି ଖୋଜିବାକୁ ଲାଗିଥିଲେ ତାଙ୍କ ମୁଭି ପାଟଣାଗଡ଼ରେ ଅଭିନୟ କରିବାକୁ ଶ୍ରେଷ୍ଠ ଅଭିନେତା। ଏହି ମୁଭିର ମୁଖ୍ୟ ଘଟଣା ଆମେ କହିବାକୁ ଚାହୁଁଛୁ କି ଏ ମୁଭି ଦୁଇ ଭାଷାରେ ରିଲିଜ୍ ହେବ, ଯେମିତିକି ଓଡ଼ିଆ ଏବଂ ତେଲୁଗୁ। ସେଥିପାଇଁ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ମିଶିକି ଖୋଜିଥିଲେ ଏମିତି ଏକ ଅଭିନେତା, ଯିଏ ଉଭୟ ଓଡ଼ିଆ ଏବଂ ତେଲୁଗୁରେ କଥା କହିପାରୁଥିବେ ଏବଂ ଅଭିନୟ କରିପାରୁଥିବେ। ସିନେ କ୍ରିଟିକ୍ସର ଟିମ୍ ଯାଇ ପହଞ୍ଚିଥିଲା ସିଜେଲର୍ସ ଡ୍ୟାନ୍ସ ଗ୍ରୁପ୍ ଅଫିସରେ ଏବଂ ସୁଟ୍ କରିଥିଲା କିଛି କ୍ଲିପ୍। ତ ଆସନ୍ତୁ ଏବେ ନଜର ପକାଇବା ସେ କ୍ଲିପ୍ ଉପରେ କ'ଣ ଥିଲା ମାହୋଲ।
ଲୋକମାନେ ବହୁତ ଖରାପ ଅଛନ୍ତି। ସେତେବେଳେ କେହି ବି କହିଲେନି, ଘର ଲୋକମାନେ ବଞ୍ଚିପାରିବେନି।
ପିଲାଟି ଦିନରୁ ମୋର ମା ନଥିଲା। ମୁଁ ଏକା। ଏ ସଂସାରରେ ଆଉ କେହି ନାହାନ୍ତି।
ଯା ମା, ଯା, ସୁଖରେ ସଂସାର କର। ସେଠି ତୋତେ ଶ୍ୱଶୁର ବଦଳରେ ବାପାଟେ ଆଉ ଶାଶୁ ବଦଳରେ ମାଟେ ମିଳିବ। ହେଲେ ଏଠି ଆସି ଦେଖୁଛି।
ଦେଖିଲେ ତ ଆପଣ ଅଡ଼ିସନକୁ ଆସିଥିବା କଳାକାରମାନେ କେମିତି ତାଙ୍କ ନିଜର ଅଭିନୟ ଦକ୍ଷ ଦେଖାଉଛନ୍ତି ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ। ଆମେ ଆଶା ରଖିଛୁ କି ସେମାନଙ୍କ ମଧ୍ୟରୁ କେହି ଜଣେ ସୁଯୋଗ ପାଆନ୍ତୁ ଏହି ମୁଭି ପାଇଁ ଏବଂ ଆମେ ବଡ଼ ଧନ୍ୟବାଦ ଦେବାକୁ ଚାହୁଁଛୁ କି ପ୍ରଡ୍ୟୁସର ଶ୍ରୀଧର ମାର୍ଥାକୁ, ଯେ କି ଏଇଭଳି ଏକ ବାସ୍ତବ ଘଟଣାକୁ ନେଇ ପ୍ରସ୍ତୁତ କରୁଛନ୍ତି ଏହି ମୁଭି, ଯାହାର ନାଁ ହେଉଛି ପାଟଣାଗଡ଼। ଏବେ ଆପଣ ଦେଖୁଛନ୍ତି ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।